ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ସ୍ଥିତ ପାର୍ଥସାରଥୀ ଧାମରେ ପବିତ୍ର ଏକାଦଶୀ ଅବସରରେ ଅପ୍ରତ୍ୟାଶିତ ଭାବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥିଲା। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଅପେକ୍ଷା ଏକାଦଶୀ ଦିନ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ଭୋର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ବେଳେ ଦର୍ଶନ ପାଇଁ ପ୍ରାୟ 1 କିଲୋମିଟର ଧରି ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଉପବାସରେ ରହି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଥିବା କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିଥିବା ସହ କେତେକ ଚେତାଶୂନ୍ୟ ହୋଇପଡ଼ିଥିବା ସୂଚନା ମିଳିଛି। ବିଶେଷ କରି ବୃଦ୍ଧ ବୃଦ୍ଧା ଓ ଶିଶୁମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଭିଡ଼ ସମ୍ଭାଳିବା ପାଇଁ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା ନଥିବା ଅନେକ ଭକ୍ତ ଅଭିଯୋଗ କରିଛନ୍ତି। ସେହିପରି କିଛି ସ୍ୱେଚ୍ଛାସେବୀ ଓ କମିଟି ସଦସ୍ୟ ଦର୍ଶନ ଟିକେଟ ଏବଂ ଭୋଗ ବିକ୍ରୟରେ ବ୍ୟସ୍ତ ଥିବା ବେଳେ ଭିଡ଼ ନିୟନ୍ତ୍ରଣକୁ ପ୍ରାଥମିକତା ଦିଆଯାଇନଥିବା ବୋଲି ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ରଥରେ ଚଢ଼ିବା ସମୟରେ ଅଧିକ ଭିଡ଼ ଯୋଗୁଁ ରଥର ଦ୍ୱାରଗେଢ଼ା ଭାଙ୍ଗି ପଡ଼ିବାରୁ ଦୁଇ ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ବ୍ରହ୍ମପୁର ହରିଡ଼ାଖଣ୍ଡିର ମନା ସେଠୀ, 65 ବର୍ଷ, ଏବଂ ଦିଗପହଣ୍ଡି ବ୍ଲକ ଲାଡ଼ି ଗାଁର ଛାୟା ରେଡ୍ଡି, 52 ବର୍ଷ। ମନ୍ଦିରରେ ସାଧାରଣ ଦର୍ଶନ ପାଇଁ 10 ଟଙ୍କା ଏବଂ ସ୍ୱତନ୍ତ୍ର ଦର୍ଶନ ପାଇଁ 300 ଟଙ୍କା ଆଦାୟ କରାଯାଉଥିବା ବେଳେ ସେହି ଅନୁପାତରେ ଶୀଘ୍ର ଦର୍ଶନ, ପାନୀୟ ଜଳ, ବିଶ୍ରାମ ଓ ଶୌଚାଳୟ ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଇ ନଥିବାରୁ ଅନେକ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହ କିଛି ବ୍ୟକ୍ତି ନିଜ ସମ୍ପର୍କୀୟଙ୍କୁ ପଛ ପ୍ରବେଶ ପଥ ଦେଇ ମନ୍ଦିର ଭିତରକୁ ପ୍ରବେଶ କରାଉଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଉଲ୍ଲେଖଯୋଗ୍ୟ ଯେ ଗତ ଗୁଣ୍ଡିଚା ଯାତ୍ରାଠାରୁ ସ୍ୱତନ୍ତ୍ର ଦର୍ଶନ ପାଇଁ 300 ଟଙ୍କା ଆଦାୟକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଓ ବିବାଦ ଦେଖାଦେଇଥିଲା। ଭକ୍ତଙ୍କ ସୁରକ୍ଷା, ସୁବିଧା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଏଠି କଣ ଆହୁରି ପଡୁଛି?
ହେଲମେଟଟା ଟାଣିକି ସେପଟେ ଦେଇକି।
ସେ ପଖାଟା।
ତମେ ସବୁ ପଳେଇ ଆଇଛ, କିଏ ନଥିଲା, ଆମେ ଏକା ଦି ଭଉଣୀ ଥିଲୁ।
ତମେ ସବୁ ପଳେଇ ଆଇଲେ ବି ହେଲେ ମୁଁ ଖୋଜିବା ଗଲି।
ଆମେ ଖୋଜିଲୁ, ଆମେ ଖୋଜିବା।
ବୁଢ଼ାପା ଦୃଷ୍ଟି ନେଇ ବୋଲିକି ଆମେ
ଆମେ
ଆମେ।
ଏବେ କେମିତି କଥା କହୁଛି, କଣ କହୁଛି, ଘର କେମିତି ଆମର ଯାଇଥିଲେ କାହିଁ?
ହରେ ରାମ ହରେ ରାମ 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 ହରେ ହରେ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।